ବିଧାନସଭା ପରିସରରେ ସ୍ୱାବ୍ ସଂଗ୍ରହ କେନ୍ଦ୍ର। ଆରଟିପିସିଆର୍ ଟେଷ୍ଟ ପାଇଁ ଜଣକ ପରେ ଜଣେ ମନ୍ତ୍ରୀ, ବିଧାୟକ ଓ ବିଧାନସଭା କର୍ମଚାରୀଙ୍କଠାରୁ ନିଆଯାଉଛି ସ୍ୱାବ୍। ପ୍ରଥମେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଓ ଦେବୀ ମିଶ୍ରଙ୍କ ନମୁନା ସଂଗ୍ରହ କରାଯାଇଥିଲା। ଏହାପରେ ବିରୋଧୀ ଦଳ ନେତା ଓ ଅନ୍ୟ ବିଧାୟକଙ୍କ ନମୁନା ସଂଗ୍ରହ କରାଯାଇଛି। ସ୍ୱାବ୍ ସଂଗ୍ରହ ପାଇଁ ନିୟୋଜିତ ହୋଇଛନ୍ତି 7ଟି ଟିମ୍। 3 ଦିନ ଧରି ଏ କୋଭିଡ ଟେଷ୍ଟ ଚାଲିବ। କେବଳ ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କୁ ମୌସୁମୀ ଅଧିବେଶନରେ ଯୋଗ ଦେବା ପାଇଁ ଅନୁମତି ମିଳିବ।
ସମସ୍ତ ବିଧାୟକ, ବିଧାୟିକା, ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ, ତାଙ୍କର ଅଫିସ୍ ଷ୍ଟାଫ୍ ଯେଉଁମାନେ ଆସିବେ ବିଧାନସଭାକୁ, ପିଏସ୍ଓମାନେ, ଡ୍ରାଇଭରମାନେ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ ଆଉ ପ୍ରେସ୍ ରିପୋର୍ଟର୍ସ, ଯେଉଁମାନଙ୍କୁ ସବୁ ପରମିସନ୍ ଦିଆହେଇଛି, ସେ ସମସ୍ତଙ୍କର କୋଭିଡ଼ ଟେଷ୍ଟ ହେବ। ହାଉସ୍ ଭିତରେ ଆମେ 4 ଫୁଟ ଦୂରରେ ସବୁ ବିଧାୟକଙ୍କୁ ବସିବା ପାଇଁ ତାର ଆୟୋଜନ କରିଛୁ, ଯେମିତି ଇନଫ୍ଲୁଏନ୍ସ ଅଫ୍ ୱାନ୍ MLA ଅନ୍ୟ MLA ଉପରେ ପଡ଼ିବନି।
ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ଆସିବ, ସେମାନେ ବିଧାନସଭାକୁ ଯିବେ ଏବଂ ଆପଣମାନେ ଜାଣନ୍ତି, ଏ କଠିନ ପରିସ୍ଥିତିରେ ବିଧାନସଭାକୁ ତୁଲେଇବା ପାଇଁ, ଚଲେଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ବିଧାୟକମାନେ ହଲ୍ରେ ବସିବେ, ଭିଜିଟର୍ସ ଗ୍ୟାଲେରୀରେ ବସିବେ, ସ୍ପିକର୍ସ ଗ୍ୟାଲେରୀରେ ବସିବେ ଏବଂ ଡିଷ୍ଟିଙ୍ଗୁଇସ୍ଡ ଭିଜିଟର୍ସ ଗ୍ୟାଲେରୀରେ ବସିବା ପାଇଁ ବ୍ୟବସ୍ଥା ହେଇଛି। ତେଣୁ ମୁଁ ଆଶା କରୁଛି, ଏଇ ବିଧାନସଭାର ଯେଉଁ ଅଧିବେଶନ ଅତି ସୁଚାରୁ ରୂପେ ପରିଚାଳିତ ହେବ।
ପାର୍ଲାମେଣ୍ଟ ଢାଞ୍ଚାରେ ହେବ ବିଧାନସଭା ମୌସୁମୀ ଅଧିବେଶନ। ଅଧିବେଶନ ପ୍ରତିଦିନ 4.5 ଘଣ୍ଟା ଚାଲିବ। ସାମାଜିକ ଦୂରତା ରକ୍ଷା କରି ସମୁଦାୟ 145 ବିଧାୟକଙ୍କ ପାଇଁ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। ପ୍ରତି ବିଧାୟକଙ୍କ ଆସନ ସାମ୍ନାରେ ଗ୍ଲାସ୍ ଲାଗିଛି। ମୋଟ 8ଟି କାର୍ଯ୍ୟଦିବସ ରହିଛି। ଏଥର ଅଧିବେଶନରେ ପ୍ରଶ୍ନକାଳ ରହିବ ନାହିଁ। ରବିବାର ମଧ୍ୟ ଅଧିବେଶନ ଚାଲିବ।
ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆମେ ଏସିରେ ବସିବୁ କହିଲା ମାନେ କେତେବେଳେ ବାୟୁ ଯେତେବେଳେ ବାହାରିବ, ସେଠି ଭୂତାଣୁ ବାହାରିପାରେ, ଅଲଗା ଲୋକ ସଂକ୍ରମିତ ହେବାର ସମ୍ଭାବନା ଥାଇପାରେ। ତେଣୁ କାହାର କେତେ ଲୋକ ସଂକ୍ରମିତ ଅଛନ୍ତି, କେତେ ପରସେଣ୍ଟ କିଏ ସଂକ୍ରମିତ ଅଛନ୍ତି ନା ଠିକ୍ ଅଛନ୍ତି, ନେଗେଟିଭ୍ ଅଛନ୍ତି, ଏଟା ଜାଣିକି ବିଧାନସଭା ଗଲେ ଆମେ ଅନୁଭବ କରିବା ଯେ ଆମେ ସୁରକ୍ଷିତ ଅଛୁ।
ଯେହେତୁ ଆମେ ଲୋକପ୍ରତିନିଧି ଅଛୁ, ଲୋକଙ୍କ ପାଖରେ ରହୁଛୁ ଏବଂ ୟା ଭିତରେ କୋଭିଡ଼ର ସରକାରୀ କଟକଣା ଏବଂ ବିଭିନ୍ନ ନିୟମାବଳୀ ସାଙ୍ଗରେ ଜଡ଼ିତ ହେବା ସାଙ୍ଗେ ସାଙ୍ଗେ ତା ଦେହରେ ଗୋଟେ ବାତ୍ୟା, ତାପରେ ବନ୍ୟା, ତ ନିଶ୍ଚିତ ଭାବରେ ଆମେ ଘରେ ବସିପାରିବୁନି କେବେ, ଲୋକଙ୍କ ପାଖକୁ ନିଶ୍ଚିତ ଭାବରେ ଯିବାକୁ ପଡ଼ିବ। ତ ସେ ସଂକ୍ରାନ୍ତରେ ଯେତେବେଳେ ଆମେ ଗୃହରେ ବିଧାନସଭା ପାଇଁ ଏକାଠି ହେଉଛୁ, ଏଇଟା ଅନିବାର୍ଯ୍ୟ କି ଆମେ ପ୍ରଥମେ ଆଗେ ନିଜେ କରୋନା ଟେଷ୍ଟ କରିବା ଦରକାର। କାଳେ ଜଣାତ ହେଉ ବା ଅଜଣାତରେ ହେଉ ଆମକୁ ଭାଇରସରେ ଇନଫେକ୍ଟେଡ଼ ହେଇଥିବୁ।
ବାଚସ୍ପତିକି ମାନିବାକୁ ପଡ଼ିବ। ଇଣ୍ଡିଆରେ ଏମିତି ବାଚସ୍ପତି ନଥାବେ। ପ୍ରଥମେ 60 କମେଇ ଦେଇଥିଲେ ତାଙ୍କୁ, 60 ଉର୍ଦ୍ଧ୍ୱ ସେ ଜାଣିନାହାନ୍ତି। ଫେର ସମସ୍ତଙ୍କୁ ଆଲାଉ ଫେର କରିଛନ୍ତି, କଣ୍ଡିସନ ଇଏ ଟ୍ୟାକ୍ସ କରିବେ। ମୁଁ ବି welcome କରିଛି।
ବିଧାନସଭା ଚାଲିବାର 5 ଦିନ ପରେ ପୁଣି କୋଭିଡ ଟେଷ୍ଟ ହେବ। ଅଧିବେଶନ ସମୟରେ କରୋନା ଲକ୍ଷଣ ଦେଖାଗଲେ ବିଧାୟକଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ସେମାନେ ଆଇସୋଲେସନରେ ରହିବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହିତ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।